ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ ଡୋର୍ ସ୍କ୍ରିନ୍ଟା କେମିତି ଉଡ଼ିକି ଯାଇକି ସେଇଠି ଲାଖିଛି। କାଲି ଯେଉଁ ପବନ ହେଇଥିଲା, ସେପଟେ ଲାଖିକି ଅଛି। ଆଉ ଯେହେତୁ ଅଙ୍କଲ ଆଣ୍ଟି ନାହାନ୍ତି, ତାଙ୍କ ଡୋର୍ ସ୍କ୍ରିନ୍ଟା ସେଇଠି ହିଁ ଲାଗିକି ଅଛି। ଆଉ ମୁଁ ସକାଳୁ ସକାଳୁ ଟିକେ ଅଟା ଚକଟି ଦେଲି, କାହିଁକିନା ଆଜି ଗୁରୁବାର, ପରଟା କରିବାର ଅଛି। ମୁଁ ଟିକେ ମାନେ ଷ୍ଟାଇଲ୍ ମାରୁଥିଲି ଏମିତି, ମାନେ ବୁଲେଇ ଦେଇକି ଦେନ୍ କରିବି ବୋଲି, କିନ୍ତୁ ମୋ ଦ୍ୱାରା ହେଲାନି, ମୁଁ କରିପାରିଲିନି। ତ ଏଇଠି ମୋର ପରଟାର ପ୍ରସ୍ତୁତି ଚାଲିଛି। କାହାକୁ କାହାକୁ ପରଟା ଭଲ ଲାଗେ, ମୋତେ କହିବେ। ତ ଏଇଠି ମୋର ମୁଁ ବହୁତ ହାଇ ଫ୍ଲେମ୍ କରିଦେଇଥିଲି, ଯେଉଁଥିପାଇଁ ତାୱା ପୁରା ଗରମ ହେଇଛି ଆଉ ସେଥିରେ ଧୂଆଁ ବାହାରୁଛି। ଆପଣ ସବୁବେଳେ ମାନେ ମିଡ଼ିୟମ୍ ରଖିବେ। ଆଉ ଏଇଠି ଘିଅ, ମୁଁ ଘିଅ ବିଲକୁଲ ଆମର ବାହାରୁ ଆସେନି, କାହିଁକିନା ମୁଁ ଏବେ ଘିଅ ନିଜେ ତିଆରି କରୁଛି। କାରଣ ଯେହେତୁ ଆମର କ୍ଷୀର ରଖାହେଉଛି ଆଉ କ୍ଷୀରର ସର କେହି ଖାଇବା ପାଇଁ ରାଜି ହେଉନାହାନ୍ତି, ତ ସେଥିପାଇଁ ମୁଁ ଏବେ ଘିଅର ସବୁବେଳେ ମାନେ ସର ରଖିକି ସେଥିରୁ ଘିଅ ବାହାର କରୁଛି। ସେଇ ଘିଅରେ ହିଁ ପରଟା ବନାଉଛି। ପରଟା କିମ୍ବା ଡାଲମା କଲି, ଯାହା ବି ଘିଅ ଦରକାର ହେଲା, ମୁଁ ହୋମମେଡ଼୍ ଘିଅରେ ହିଁ ବନାଉଛି। ତ ଟିକେ ଛାତ ଯାଇଥିଲି। ଆମର ଏଇଟା ଭୃସଙ୍ଗ ପତ୍ର ଟିକେ ପତ୍ର କଅଁଳି ଥିଲା, ଆଉ ଟିକେ ଭୃସଙ୍ଗ ପତ୍ର ନେବି, କାହିଁକିନା ଆଜି ମୋତେ ଆମ୍ବ ଖଟା କରିବାର ଅଛି। ତ ସେଥିପାଇଁ ଆଉ ଟିକେ ଅନ୍ନପୂର୍ଣ୍ଣା ପତ୍ର ନେବାର ଅଛି, ଯେହେତୁ ଆଜି ଅରୁଆ ହେବ। ତ ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ବହୁତ ଭଲ ସ୍ମେଲ୍ ଆସେ, ତ ସେଥିପାଇଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ବି ନେଲି। ପତ୍ର ଗୁଡ଼ା ବି ପାଚିଗଲାଣି, ଖରାକୁ ହିଁ ପାଚିଯାଉଛି, ନହେଲେ ବହୁତ ଫ୍ରେଶ୍ ଥିଲା, କିନ୍ତୁ ମାନେ ଖରାରେ ବି ପାଚିଗଲାଣି। ଆଉ ଏଇଠି ଦେଖନ୍ତୁ, ମୋର ଆମ୍ବର ଫଟୋ ସୁଟ୍ ଚାଲିଛି। ଏଇ ଆମ୍ବ ମୋର ବହୁତ ଭଲ ସାଙ୍ଗ ଅନିତା ଦେଇଥିଲେ, ଆଉ ସେ ବେଲ ଆଉ ଆମ୍ବ ଦେଇଥିଲେ। ତ ମୋତେ ଆମ୍ବ ଖାଇବା ପାଇଁ ଦେଇଥିଲେ, କିନ୍ତୁ ମୁଁ ଆଜି ଯେହେତୁ ଗୁରୁବାର ଅଛି, ଟିକେ ଖଟା କରିବାକୁ ଭାବିଲି, ତ ସେଥିପାଇଁ ଟିକେ ଖଟା କରିଦେଲି। କିନ୍ତୁ ତା ପୂର୍ବରୁ ତାଙ୍କୁ ଟିକେ କାଟି କୁଟି ସଜେଇ ତାଙ୍କୁ ଟିକେ ତାଙ୍କର ଫଟୋ ସଟୋ ଉଠେଇଲି। ଆଉ ଏଇଠି ଦେଖନ୍ତୁ, ସ୍ୱସ୍ତିକି ଆସିକି ବଦମାସି କରୁଛି ଇଏରେ। ଏଇଠି ତାର ୟୁକେଜିର ବୁକ୍ ଆଣିକିରି ବସି ପଢ଼ା ହେଉଛି। ତାର ଷ୍ଟାଣ୍ଡାର୍ଡ଼ 1 ବୁକ୍ ପଢ଼ା ନ ହେଇକି ତାର ୟୁକେଜି, ଆହୁରି ଏଲକେଜି ୟୁକେଜି ପାଠ ପଢ଼ୁଛି ବସିକି। ଆଉ ତାର ସବୁବେଳେ କାମ ହେଲା କିଚେନରେ, ଯେଉଁଥିପାଇଁ ବହୁତ ମାଡ଼ ଖାଏ ମୋ ଠାରୁ। ଆଜି ଟିକେ ଇଚ୍ଛା ହେଲା ମୋତେ ଟଙ୍କ ତୋରାଣୀ ବନେଇବାର, ତ ସେଇଥିପାଇଁ ଦେଖନ୍ତୁ, ମୁଁ ଅରୁଆ ଭାତ ଅଳ୍ପ ସକାଳେ ହଜବେଣ୍ଡ ପାଇଁ ବନେଇଥିଲି, ତ ସେଥିରେ ଅଳ୍ପ ଥିଲା, ତ ତାକୁ ଚକଟିକି ପାଣି କରି ନେଇଯାଇଛି। ଆଉ ସେଥିରେ ଯେଉଁ ଦହି ପକାଇଦେଲି, ଆଉ ଏଠି ଲେମ୍ବୁ ଆଉ କଞ୍ଚା ଲଙ୍କା ଆଉ ଲୁଣ, ଆଉ ଏଠି ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ଲୁଣ ବହୁତ କମ୍ ପକାଇବେ, କାହିଁକିନା ଦହି ଯଦି ଖଟା ହେଇଥିବ ଟିକେ ଅଧିକ ପକାଇବେ, ନହେଲେ ସ୍ଲାଇଡ଼ ପକାଇବେ। ଆଉ ଦେଖନ୍ତୁ, ମୋର ଲେମ୍ବୁଟା ବୁଡ଼ିଗଲା, କାହିଁକିନା ମୁଁ ତା ଦେହରୁ ରସଟା ବାହାର କରିନଥିଲି, ତ ପକାଇଦେଲା ପରେ ବୁଡ଼ିଗଲା, ମୋର ଫଟୋ ଆଉ ଭଲ ଉଠାଇ ପାରିଲିନି। ଆଉ ତାପରେ ଏଠି ଜିରା ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଏବେ ରେଡ଼ି ହେଇଗଲା ମୋର ଟଙ୍କ ତୋରାଣୀ। ତ ଆପଣମାନେ ଖରା ଦିନ ଯେହେତୁ, ଆପଣ ଟଙ୍କ ତୋରାଣୀ ବନେଇକି ପିଅନ୍ତୁ, ଏଇଟା ତ ହେଲ୍ଦି ଆଉ ଇଜିଲି ବି ଆପଣ ଘରେ ବନେଇକି ପିଇପାରିବେ। ତ ମୋର ଗୋଟେ ପାର୍ସଲ୍ ଆସିଗଲା। ତ ଆଗରୁ ଦେଖିଛନ୍ତି, ଭାଇ ଦିଦି ସମସ୍ତଙ୍କ ପାର୍ସଲ୍ ଆସିଯାଇଥିଲା, ଏଇଟା ମୋ ପାର୍ସଲ୍ ବାକି ଥିଲା। ମୁଁ ଗୋଟେ ସ୍ୟାଣ୍ଡେଲ୍ ମଗେଇଥିଲି, ଆଉ ବହୁତ ହି ବଢ଼ିଆ ଲାଗୁଛି। ଯେତିକି ମାନେ ସୁନ୍ଦର ଲାଗୁଥିଲା ମାନେ ଇଏରେ, ତ ମୁଁ ଭାବିନଥିଲି କି ଏତେ ସୁନ୍ଦର ରିଅଲରେ ଲାଗିବ ବୋଲି। ତ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ କେମିତି ଲାଗୁଛି ମୋ ଗୋଡ଼କୁ, ଆପଣମାନେ କହିବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଆଜି ଲଞ୍ଚରେ ଅଛି ଭାତ, ପାମ୍ପଡ଼, ଦେନ୍ ଡାଲମା, ଆଉ ଏଠି ଭେଣ୍ଡି ଭଜା, ଆଉ ଏଠି ଝୁଡ଼ଙ୍ଗ ଆଳୁ ଭଜା, ଆଉ ଖାଲି ପୋଟଳ ଭଜା, ଆଉ ଆମ୍ବ ଖଟା, କାକୁଡ଼ି, ଆଉ ଆମ୍ବ, ଲଙ୍କା, ଲୁଣ, ଲେମ୍ବୁ, ବାସ୍ ସେତିକି ଆଜି ମୋର ଗୁରୁବାର ଖାଇବାରେ ଅଛି। ତ ସ୍ୱସ୍ତି ପାଇଁ ଆସିଥିଲା ପଇଡ଼, ଆଉ ସେଥିପାଇଁ ତାକୁ ତ ପଇଡ଼ ମୁଁ ଦେଇନଥିଲି। ଏବେ ଲଞ୍ଚ ପରେ ପଇଡ଼ ପିଇବ। ଦେଖନ୍ତୁ, ଏଇ ଗୋଟେ ପଇଡ଼ ଆମ ଛକରେ ଏଇଟା ନେଉଛି 35 ଟୁ 40 ରୁପିଜ୍ ନେଉଛି। ତାର ଦେଖନ୍ତୁ, ମାନେ ଅଧ ଗ୍ଲାସ୍ଟେ ବି ପାଣି ବାହାରୁନି। ଏ ପିଲା ଦେଖନ୍ତୁ, ଟିକେ ତାକୁ ଗାର୍ଗଲିଂ କରିବାକୁ ଦେଇଛି। ଆଉ ସେ ଗାର୍ଗଲିଂ କ'ଣ କରିବ, ପାଣି ଟିକେ ପିଉଛି, ଟିକେ ଗାର୍ଗଲିଂ କରୁଛି। ଆଉ ତ ଗପ ସବୁବେଳେ ଷ୍ଟାଇଲରେ ଗ୍ଲାସ୍ ବି ରୁମାଲରେ ଧରା ହେଉଛି ତାର। ଆଉ ଏଇଠି ମୁଁ ଟିକେ ସେଉ ଆଉ ବୁନ୍ଦି ଖାଇଲି ଅଳ୍ପ। ମାନେ ମୋତେ ପସନ୍ଦ, କିନ୍ତୁ ମୋତେ ବହୁତ ମିଠା ଲାଗେ, ତ ସେଥିପାଇଁ ଏତେ ମୋତେ ଖାଇବା ଭଲ ଲାଗେନି। ଆଉ ଏଇଠି ମୁଁ ଗୋଟେ ଦେଖନ୍ତୁ, ଗୋଟେ ଚାରକୋଲ୍ ମାସ୍କ କ୍ରିମ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୋର ବହୁତ ବ୍ଲାକ୍ ହେଡ଼୍ ହେଇଯାଇଛି, ତ ମୋତେ ସବୁ ସମସ୍ତେ କହିଲେ କି ଏଇଟା ୟୁଜ୍ କରିବା ପାଇଁ। ଆକ୍ଚୁଆଲି ମୋତେ ପାର୍ଲର ଯିବା ଜମା ପସନ୍ଦ ନୁହେଁ, ଆଉ ତ ସେ ନାକ ଫାକରୁ ବି ସେଇଟା ବାହାର କରିବା ମୋତେ ବହୁତ କଷ୍ଟ, ତ ସେଥିପାଇଁ ମୁଁ ବିଲକୁଲ ପାର୍ଲର ଯାଉନି। ତ ମୋତେ ସମସ୍ତେ ଏଇଟା ରେକମେଣ୍ଡ କଲେ କି ଏଇଟା ମଗେଇକିରି ଲଗେଇବା ପାଇଁ, ସେଥିପାଇଁ ମଗେଇଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମାମା ସନ୍ଧ୍ୟା ବି ଦେଇସାରିଲେଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ବ୍ଲଗ୍ଟି ନିହାତି ଜଣାଇବେ। ରହୁଛି, ଧନ୍ୟବାଦ, ଟାଟା, bye bye, love you.